ଥରେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ହେଉଛି ଚୌଦ୍ୱାରରେ ଥିବା ଏକ ବାତ୍ୟା ଆଶ୍ରୟ ସ୍ଥଳୀର ଦୃଶ୍ୟ, ଯାହାକି ଚୌଦ୍ଵାର ମହାବିଦ୍ୟାଳୟର। ବାତ୍ୟା ପୂର୍ବରୁ ସ୍ଥାନୀୟ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଚୌଦ୍ଵାର ପୌରପାଳିକା ତରଫରୁ ବୈଠକ ବସିଥିଲା। 19ଟି ୱାର୍ଡ ନିମନ୍ତେ ଚୌଦ୍ଵାର ପୌରପାଳିକା ଅଧୀନରେ ଥିବା ଗାନ୍ଧୀ ଛକ ସ୍ଥିତ କଲ୍ୟାଣ ମଣ୍ଡପ, କପିଳେଶ୍ୱର ସ୍ଥିତ କଲ୍ୟାଣ ମଣ୍ଡପ, ଚୌଦ୍ଵାର ମହାବିଦ୍ୟାଳୟ, ଓଟିଏମ୍ ହାଇସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ରଖାଯାଇଥିଲା। ସେଠି ବାତ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ସହଯୋଗ ପାଇଁ ଆଶାକର୍ମୀ, ୱାର୍ଡ ଅଫିସର, ଅଙ୍ଗନବାଡ଼ି କର୍ମୀ ସହ ବଛା ବଛା ସ୍ବେଚ୍ଛାସେବୀ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲେଇବା ପାଇଁ ନିୟୋଜିତ କରାଯାଇଥିଲା। କିନ୍ତୁ ଏସବୁ ଫେଲ୍ ମାରିଛି। ପ୍ରକୃତ କ୍ଷେତ୍ରରେ କୋଭିଡ ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଚୌଦ୍ୱାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସି ବାତ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ନଜର ଆସିଛି। କିନ୍ତୁ ଦୁଃଖର ବିଷୟ, ଅନୁଷ୍ଠାନ କର୍ମୀମାନେ କୋଭିଡ ନିୟମ ଭଙ୍ଗ କରିଥିବାର ନଜର ଆସିଛି। ସେମାନଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା, ନଥିଲା ସରକାରଙ୍କ ଡବଲ ମାସ୍କ ପିନ୍ଧିବାକୁ କହୁଥିବା ବେଳେ ସଂଗଠନ କର୍ମୀମାନେ କେହି ବି ଡବଲ ମାସ୍କ ପିନ୍ଧିନଥିଲେ। ଯେଉଁ ମାସ୍କ ପିନ୍ଧିଥିଲେ, ତାହା ପୁଣି କେହି କେହି ନାକ ତଳେ ତ କେହି ପୁଣି ବେକରେ ବାନ୍ଧିଥିଲେ। ବଣ୍ଟନ ପୂର୍ବରୁ ନଥିଲା ସାନିଟାଇଜରର କୌଣସି ବ୍ୟବସ୍ଥା। ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ଏମିତି ଭିଡ଼ ଥିଲା ଯେ ଲୋକମାନେ ବାତ୍ୟାରୁ ରକ୍ଷା ପାଇବା ପାଇଁ ଆସି ଜୀବନ ବଞ୍ଚେଇବେ, କରୋନାରେ ଆକ୍ରାନ୍ତ ହେବେ। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତାର ଖୁଲ୍ଲମ ଖୋଲା ନିୟମ ଭଙ୍ଗାଯିବାର ନଜର ଆସିଛି। ଆଉ କେଉଁଠି ନୁହେଁ, ଚୌଦ୍ୱାର ପୌରପାଳିକା ଠାରୁ ମାତ୍ର 1 କିଲୋମିଟର ଦୂରରେ। ଚୌଦ୍ୱାରର ଅଫିସର କିମ୍ବା ବିଧାୟକ କେହି ବି ଉକ୍ତ କାର୍ଯ୍ୟକ୍ରମରେ ଦେଖା ନଥିଲେ। ଖାଲି କର୍ମୀମାନେ ମାଳ ମାଳ ହେଉଥିଲେ ଓ ସଫା ସୁତୁରା ବି କୌଣସି ବ୍ୟବସ୍ଥା ନଥିଲା। ଖାଦ୍ୟ ବଣ୍ଟା ହେବା ପରେ ସଫା କରା ନଯାଇ ସେଇ ଟେବୁଲ ପାଖରେ ଗଦା ହୋଇ ଭାତ, ଡାଲି ସବୁ ପଡ଼ିଛି। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।